କଲେଜରେ ନାମଲେଖା ନିମନ୍ତେ ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ଭାଗ୍ୟଲକ୍ଷ୍ମୀ ପାଢ଼ୀ, ପିତା ଦୀପ୍ତିକାନ୍ତ ପାଢ଼ୀ ଓ ମା ରାଜଲକ୍ଷ୍ମୀ ପାଢ଼ୀଙ୍କ ବଡ଼ ଝିଅ ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀଙ୍କ ବାପା ଦୀପ୍ତିକାନ୍ତ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବାରୁ ପୂଜାପାଠ କରି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେହି ସ୍ୱଳ୍ପ ପଇସାରେ ପରିବାର ପ୍ରତିପୋଷଣ କରନ୍ତି। ସେଥିରେ ଚାରି ପ୍ରାଣୀଙ୍କୁ କୁଟୁମ୍ବ ଚଳିବା ଆଜିକାଲିର ମହଙ୍ଗା ଯୁଗରେ ଅସମ୍ଭବ। ଦୀପ୍ତିକାନ୍ତଙ୍କ ଝିଅ ଭାଗ୍ୟଲକ୍ଷ୍ମୀ ଚଳିତ ବର୍ଷ ଯୁକ୍ତ 2 ପାସ୍ କରିବା ପରେ ଡେରାବିଶ କଲେଜରେ ଯୁକ୍ତ 3ରେ ପାଠ ପଢ଼ିବା ନିମନ୍ତେ ଆବେଦନ କରିଥିଲେ ଏବଂ କଲେଜରୁ ଆଡ଼ମିସନ୍ ନିମନ୍ତେ ଇଣ୍ଟିମେସନ୍ ଲେଟର ବି ଆସିଲା। ହେଲେ ଅର୍ଥ ଅଭାବରୁ କଲେଜରେ ଆଡ଼ମିସନ୍ କରିପାରିନଥିଲେ। ଚଳିତ ମାସ 23 ତାରିଖରେ ଦୀପ୍ତିକାନ୍ତଙ୍କ ଘରୁ ଚୋରମାନେ ପଶି ସୁନା ରୂପା ସହିତ କଷ୍ଟ କରି ଉପାର୍ଜନ କରିଥିବା ଧନ ସମ୍ପତ୍ତି ଓ ପଇସାପତ୍ର ଚୋରମାନେ ଚୋରି କରି ନେଇଥିଲେ। ଚୋରି ହୋଇଯିବା ପରେ ପଢ଼ାକୁ ନେଇ ଏବେ ବାପା ମା ଚିନ୍ତାରେ। ଏନେଇ ଭାଗ୍ୟଲକ୍ଷ୍ମୀଙ୍କ ସହିତ ବାପା ଦୀପ୍ତିକାନ୍ତ ଓ ମା ରାଜଲକ୍ଷ୍ମୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏଠି ପାଠ ପଢ଼ୁଆ ଝିଅଟା ପ୍ରତି ଟିକେ ଦୃଷ୍ଟି ଦେବେ, ତାହେଲେ ଭାଗ୍ୟଲକ୍ଷ୍ମୀ ଯୁକ୍ତ 3 ପାଠ ପଢ଼ିପାରିବ ଓ ଭାଗ୍ୟଲକ୍ଷ୍ମୀଙ୍କ ବାପା ମା ମୁହଁରେ ଟିକେ ହସ ଫୁଟିବ।
ମୋ ନାଁ ଭାଗ୍ୟଲକ୍ଷ୍ମୀ ପାଢ଼ୀ। ମୋ ଆମ ଘରେ 23 ତାରିଖ ଦିନ ରାତିରେ ଚୋରି ହେଇଯାଇଥିଲା। ମୋ ସାର୍ଟିଫିକେଟ୍ ଘରିକା ଚୋରି ହେଇଯାଇଛି, ମୋ ଟଙ୍କା ପଇସା ଚୋରି ହେଇଯାଇଛି। ମୁଁ କେମିତି ପାଠ ପଢ଼ିବି? +2 ବି ପାସ୍ କରିଛି, +3 ନାମ ଲେଖାଇଛି ବି ବୋଲି ଡେରାବିଶରୁ କଲେଜରୁ ଆସିଛି। କେମିତି ପାଠ ପଢ଼ିବି ବି ପଇସା ନାହିଁ ବୋଲିକି କଲେକ୍ଟର ଅଫିସକି ଆସିଛି କିଛି ସାହାଯ୍ୟ ମାଗିବା ପାଇଁ। ଯଦି ସାହାଯ୍ୟ କରିବେ, ତାହେଲେ ଭଲ ହେବ। ନାହାନ୍ତି ସାର୍। ଆଜ୍ଞା।
ମୋର ନାଁ ରାଜଲକ୍ଷ୍ମୀ ପାଢ଼ୀ। ମୋ ଘର ନୀଳକଣ୍ଠପୁର ଡେରା। ଆମେ ଆଜି ସକାଳୁ ଆସି ବସିଛୁ। ଆଉ 23 ତାରିଖ ଦିନ ରାତିରେ ମୋର ଚୋରି ହେଇଯାଇଛି। ଆମେ ଖାଇ ପିଇ ଶୋଇଲୁ 10ଟା ରାତିରେ କବାଟ ଦେଇକି। ମୋ ପୁଅ ଦେହ ବି ଭଲ ନଥିଲା, ଜ୍ୱର ହେଇଥିଲା। ଆମେ ଡେରି କରିକି ଶୋଇଛୁ। 12ଟା ଖଣ୍ଡେ ରାତିରେ କିଛି ଚୋରି ନଥିଲା। ତାପରେ ଆମେ ଦେଖିଲା ବେଳକୁ, ରାତିରେ ଉଠିଲା ବେଳକୁ ବାହାରୁ କବାଟ ଦିଆହେଇଛି ଆମକୁ। ଏ ଆଉ ଗୋଟେ ଘରେ ଜିନିଷପତ୍ର ସବୁ ଥିଲା। ସେ ଘର କୋଲ ଭାଙ୍ଗି, ସେ ଘର ଭାଙ୍ଗି ଘରେ ପଶି ମୋ ସୁନା ରୂପା ଲୁଗାପଟା ସବୁ ନେଇଯାଇଚିନି। ଆଉ ଝିଅର ଆଡ଼ମିସନ୍ ପାଇଁ ପଇସା ରଖିଥିଲି, ତାର ଡେରା ବିଷୟରେ ଆଡ଼ମିସନ୍ କରି ଫର୍ମ ପକାଇଥିଲି, ସେ ପଇସା ମଧ୍ୟ ବି ନେଇଯାଇଚିନି। ମୁଁ ଗରିବ ଲୋକ, ବାପ ମୂଲ ଲାଗିଲେ ଖାଇବେ, ଆଉ ଏଇ ଠାକୁର ଟିକେ ପୂଜା କରନ୍ତି। ଝିଅଟିର ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ପଢ଼ିପାରୁନି। ମୁଁ ସହାୟତା ମାଗିବା ପାଇଁ ଆସିଛି। ଆଉ ଆପଣମାନେ ଯାହା ସହଯୋଗ କରିବେ। ମାଟି ଘର, କୋଠା ଘର ମୋର ନାହିଁ କି ମୁଁ ଇନ୍ଦିରା ଆବାସ ହେରିକା ପାଇନି, ମୋତେ ବି ଦେଉନାହାନ୍ତି। ଖାଲି କହୁଛନ୍ତି ୱେଟିଂରେ ଅଛି, ୱେଟିଂରେ ଅଛି, କିନ୍ତୁ ମୁଁ ପାଇପାରୁନାହିଁ। କିନ୍ତୁ ପାଇବାର ଯୋଗ୍ୟତା ଆମେ ଏଭଳି ମାନେ ଆଉ ପରିସ୍ଥିତି କାହାରି ନାହିଁ। ଘର କୋଲପ ଦିଆହେଇଥିଲା, କୋଲପ ଭାଙ୍ଗିକିନା ପଶିଯାଇଚିନି, ଲାଇଟ୍ ଭାଙ୍ଗିକି ଫୋପାଡ଼ି ଦେଇଚିନି କାଢ଼ି କୁଢ଼ିକି, ଆମକୁ ବାହାରୁଆ କବାଟ ଦେଇ ଦେଇଚିନି। ଆଉ ଏମିତି ସବୁ କରିଚିନି। ଉଠିଲା ବେଳକୁ ଆମେ କବାଟ ଖୋଲିଲା ବେଳକୁ କବାଟ ଖୋଲୁନି, ବାହାରୁ ଆମକୁ ତାଲା ଦିଆହେଇଛି, ଯେଉଁ ଝଞ୍ଜିର ଦେଇ ଦେଇଚିନି। ଆମେ ବହୁତ କାନ୍ଦି ବୋବେଇ ଡାକ ଡକା କଲୁ। ଗୋଟେ ବାକ୍ସ ନେଇକି ପଦାରେ ଫୋପାଡ଼ି ଦେଇଚିନି, ସବୁ ଜିନିଷପତ୍ର ନେଇ ଲୁଗାପଟା ସବୁ ଫୋପାଡ଼ି ଦେଇଚିନି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।